ଶଙ୍ଖ ଖୋଳପାରେ କଂଗ୍ରେସ ମଦ ବେପାରୀ, ଏହି ନାରାକୁ ନେଇ ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ଏକ ପ୍ରତିବାଦ ସଭା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ବଲାଙ୍ଗୀର ସୁଦପଦା ରେଡ୍ ଘଟଣାକୁ ନେଇ ରାଜନୈତିକ ଦଳମାନଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ଆଜି ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରେଡ୍କୁ ନେଇ ବିଜେପି, କଂଗ୍ରେସ ଓ ବିଜେଡିକୁ ଦାୟୀ କରୁଛି। ସେପଟେ କଂଗ୍ରେସ ମଧ୍ୟ ବିଜେପିକୁ ଦାୟୀ କରୁଛି। ଏହି ଦୁର୍ନୀତିରେ କେଉଁ ଦଳ ସମ୍ପୃକ୍ତ ଅଛି, ଏହାକୁ ନେଇ ବିଜେପିର ନାରା ଜୋର ଧରିଛି। ଦେଖାଯାଉ କେବେ ସାମ୍ନାକୁ ଆସୁଛି ବାସ୍ତବ ଚିତ୍ର। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ଏସ୍।
10 କୋଟି 15 କୋଟି ମିଳୁଛି। ଯଦି ଗୋଟେ ଜେଇ ଘରୁ 20 କୋଟି 25 କୋଟି ମିଳୁଛି, ତା ମାନେ ଟୋଟାଲ ଖୋଳପା ହିଁ ଖୋଳପା। ଯେମିତି କହନ୍ତି, ମାନେ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେଣୁ ଯଦି ବ୍ଲକର ବିଡିଓ ମାନଙ୍କ ଘର ତଲାସ କରାଯିବ, ତାହେଲେ 10-15 କୋଟି କି 30 କୋଟି ଟଙ୍କା କି 100 କୋଟି ଟଙ୍କା ମିଳିବ। ବ୍ଲକର ଜେଇ ମାନଙ୍କ ଘରୁ କେତେ ଟଙ୍କା ମିଳିବ? କଲେକ୍ଟର ମହୋଦୟ କହିବେ ତାଙ୍କ ଅଫିସର ମାନେ କେତେ ସଚ୍ଚା। ତେଣୁ ଇଏ କେତେ ଟଙ୍କା କୋଉଠି କୋଉଠି ରଖିଛନ୍ତି ଇଲେକ୍ସନ ସମୟରେ ଖର୍ଚ୍ଚ କରିବା ପାଇଁ, ଆମର ମାର୍ଗଦର୍ଶକ ପୂର୍ବତନ।
ଦେଖନ୍ତୁ, ଓଡ଼ିଶା ଶାସନରେ ବ୍ୟାପକ ଦୁର୍ନୀତି ଚାଲିଛି, ପ୍ରମାଣିତ ହେଇଗଲା। ଯଦିଓ ଇଏ ଧୀରଜ ସାହୁ, ଇଏ କଂଗ୍ରେସର ଏମପି, କିନ୍ତୁ ଓଡ଼ିଶାରେ ମଦ ବେପାର କରୁଛନ୍ତି। ମଦ ବେପାର କରିକିରି ଗୋଟେ ସାଧାରଣ ମଦ ବେପାରୀ ଠାରୁ ଯଦି 500 1000 କୋଟି ଟଙ୍କା ମିଳୁଛି, ତାହେଲେ ଅନୁମାନ କରିବା, ତାହେଲେ ଓଡ଼ିଶା ଯାକର ମଦ ବେପାରୀ ମାନଙ୍କ ଠାରୁ କେତେ ପଇସା ମିଳିବ। ତେଣୁ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି। ୟାକୁ ଆମେ ଲୋକମାନଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଯଦି ଆମେ ମାନେ ଇନଭେଷ୍ଟିଗେସନ କରିବା, ପ୍ରପର ଇନଭେଷ୍ଟିଗେସନ ହବ, ତାହେଲେ ପ୍ରତ୍ୟେକ ଜିଲ୍ଲାରେ ଏଭଳି ତାଙ୍କର ଚୋରା ଧନ ଗଚ୍ଛିତ ହେଇକି ଅଛି। ପ୍ରତ୍ୟେକ ଜିଲ୍ଲା ମାନଙ୍କରେ ସେ ଏଜେଣ୍ଟ ରଖିଛନ୍ତି, କାହା ପାଖରେ 500 1000 କୋଟି ଟଙ୍କା ଲେଖା ରହିଛି। କାହିଁକି ନା ଆଗାମୀ ଇଲେକ୍ସନରେ ଏଗୁଡ଼ା ସବୁ ଖର୍ଚ୍ଚ କରିବା ପାଇଁ। ତ ସବୁ ସରକାର ଜାଣିକିରି ଏଇଟା ହଉଛି, ପାଣ୍ଡିଆନ ସବୁ ଜାଣିକିରି କାମ ଚାଲିଛି। ଇଏ ଦୁର୍ନୀତି ଛୋଟିଆ ଦୁର୍ନୀତି ନୁହେଁ, ବ୍ୟାପକ ଦୁର୍ନୀତି ସାରା ଓଡ଼ିଶାର ଆଖି ଖୋସି ଦେଲାଣି। ତେଣୁ ଆମେ ଲୋକମାନଙ୍କର ଆଉ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଏ ଧାରଣା ଦଉଛୁ।
ଉପଖଣ୍ଡ ଯୋଉଠି ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ହଉଛି, ବାକି ନହେଲେ ଉପଜିଲ୍ଲାପାଳ ମାନଙ୍କ କାର୍ଯ୍ୟାଳୟ ଆଗରେ ଏଇଟା କରାଯାଉଛି। ଏବେ ଯୋଉ ଇନକମ ଟ୍ୟାକ୍ସ ରେଡ୍ ହେଲା ଏବଂ ମଦ ବେପାରୀଙ୍କର ଅନୁଷ୍ଠାନରୁ ଆପଣଙ୍କର 500 କୋଟି ଟଙ୍କା ପ୍ରାୟ ଆସି ବର୍ତ୍ତମାନ ଜବତ ହେଇଛି। ଏଥିରୁ ଜଣାଯାଉଛି ଯେ ମଦ ବେପାରରେ ମଧ୍ୟ ଓଡ଼ିଶାରେ ବ୍ୟାପକ ଦୁର୍ନୀତି ହେଇଛି। ଆଉ ସେଥିରେ ଯଦିଓ ସେ କଂଗ୍ରେସର ଏମପି, କଂଗ୍ରେସ ତ ଦୁର୍ନୀତିର ଗନ୍ତାଘର। ଓଡ଼ିଶାରେ ଯୋଉ ସରକାର ଚାଲିଛି, ସେ ନବୀନ ପଟ୍ଟନାୟକଙ୍କର ଯିଏ ଉପଦେଷ୍ଟା ବା ଯିଏ ପ୍ରକୃତ ସରକାର ଚଲାଉଛନ୍ତି, ବର୍ତ୍ତମାନ ତାଙ୍କ ଦଳରେ ମିଶିଗଲେଣି, ତାଙ୍କର ମଧ୍ୟ ଏଥିରେ ହାତ ଅଛି। ଏବଂ ନହେଲେ ଏତେ ବର୍ଷ ଭିତରେ ଏ କଥାଟା ପୁଞ୍ଜୀଭୂତ ହେଇଛି। ଯଦି ଓଡ଼ିଶା ସରକାରଙ୍କର ହାତ ସହଯୋଗର ହାତ ନଥାନ୍ତା, ତାହେଲେ କେବେ ଏଭଳି ଏକ ଦୁର୍ନୀତିର ସାମ୍ରାଜ୍ୟ ତିଆରି ହେଇପାରିନଥାନ୍ତା। ଆମେ ଏ ଘଟଣାର ସିବିଆଇ ତଦନ୍ତ ଦାବି କରୁଛୁ।